ଏତେ ସାରା ପାର୍ସଲ ସବୁ ଆସିଛି, ମୁଁ ଭାବିଲି ଆପଣମାନଙ୍କ ସହିତ ମିଶିକି ହିଁ ଅନବକ୍ସିଂ କରିବି। ମେସୋରୁ ଗୋଟେ ଜିନିଷ ଅର୍ଡ଼ର କରିଛି। ଆକ୍ଚୁଆଲି ସବୁ ଜିନିଷ ମେସୋରୁ ହିଁ ଅର୍ଡ଼ର କରିଛି, କାରଣ ସେଇଠି ହିଁ ସବୁ ଜିନିଷ ଶସ୍ତାରେ ଆଉ ମୋତେ ଲାଗେ କି ଭଲ ଜିନିଷ ହିଁ ଆସିଥାଏ, ଭଲ କ୍ୱାଲିଟିର ଆସିଥାଏ। ଚାଲନ୍ତୁ ଗୋଟେ ଗୋଟେ ଅନବକ୍ସିଂ କରିବା ଆଉ ଦେଖିବା କ'ଣ କ'ଣ ସବୁ ଜିନିଷ ମୁଁ ଅର୍ଡ଼ର କରିଛି। ଆଗେ ସବୁ ସାଇଡ଼୍ କରିଦେବା, ଗୋଟେ ଗୋଟେ ତାପରେ ଅନବକ୍ସିଂ କରିବା। ଓକେ, ତ ଫାର୍ଷ୍ଟ ୱାନ୍ ଏଇଟା ଗୋଟେ। ବହୁତ ସାଉଣ୍ଡ ହେଉଛି, ଆପଣମାନେ ଜାଣିପାରୁଥିବେ। ଆଚ୍ଛା, ଏଇଟା ମୁଁ 2ଟା ଲିଟରିକିଆ ତେଲ ବୋତଲ ଅର୍ଡ଼ର କରିଥିଲି। ଅଏଲ୍ ବଟଲ୍, ଗୋଟେରେ ସୋରିଷ ତେଲ ପୁରେଇବା ପାଇଁକି ଆଉ ଗୋଟେରେ ରିଫାଇନ୍ ତେଲ ପୁରେଇବା ପାଇଁକି। କ୍ୱାଲିଟି ତ ଦୁଇଟା ଯାକ ବଟଲର ବଢ଼ିଆ ଅଛି, ଆଉ ତାର ହ୍ୟାଣ୍ଡେଲ୍ ଯେଉଁଟା ଅଛି ସେଇଟା ବି ବହୁତ ଷ୍ଟର୍ଡି ଅଛି, ଧରିବେ ଖସିବ ନାହିଁ। ଏ ଦୁଇଟା ମୁଁ ରିଭ୍ୟୁରେ ଦେଖିଥିଲି, ବହୁତ ଲୋକ ଲେଖିଥିଲେ କି ଏ ଦୁଇଟା ଠିକ୍ରେ ବସୁନି ବୋଲି। ଠିକ୍ ଅଛି, ଏଇଟା ତ ଠିକ୍ ଲାଗୁଛି ମୋତେ, ଏଇଟା ଖସୁନି ବିଲକୁଲ ବି। ଆଉ ଏଇ କଭରଟା ଦେଖିଦେବା, କାରଣ କଭର ନହେଲେ ତେଲ ବୋତଲର କିଛି କାମ ହିଁ ନାହିଁ। ଓକେ, ତା ସାଙ୍ଗରେ ଏଇଟା ସବୁ ଜିନିଷର ପ୍ରାଇସ୍ କେତେ କ'ଣ, କେତେ ଟଙ୍କାରେ ମୁଁ ଆଣିଥିଲି, ସେଗୁଡ଼ାକ ସ୍କ୍ରିନ୍ରେ ଆପଣମାନେ ଦେଖିପାରିବେ। ତାର ସବୁ ଜିନିଷର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ। ଯଦି କିଛି ଆପଣ ଜାଣିପାରୁନାହାନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ପଚାରନ୍ତୁ, ମୁଁ ଆପଣଙ୍କୁ ସବୁ ଜିନିଷର ଲିଙ୍କ୍ ଦେଇଦେବି। ଦୁଇଟା ଯାକ ବୋଟଲ ଠିକ୍ ଅଛି ପୁରା। ଏଇ ଗୋଟେ ଜିନିଷ ତ ଭଲ କ୍ୱାଲିଟିର ଅଛି। ନେକ୍ସଟ ଜିନିଷକୁ ଯିବା ଆଉ ଦେଖିବା ସେଇ ଦୁଇଟା ଜିନିଷ ବି ଭଲ ମିଳିଛି, ସେ ସବୁ ଜିନିଷ ଭଲ ମିଳିଛି ନା କେଉଁଟା ଗୋଟେ ଖରାପ ଯଦି ରହିଯାଇଥିବ, ଗଲା, ପୁଣି ତାକୁ ରିଟର୍ନ କର, ରିଫଣ୍ଡ ଆସୁ। ଚାଲନ୍ତୁ ନେକ୍ସଟ ପ୍ରଡ଼କ୍ଟ ଦେଖିବା। ତ ଆଉ ଗୋଟେ ପ୍ରଡ଼କ୍ଟ, ଏଇଟା ସେକେଣ୍ଡ ପ୍ରଡ଼କ୍ଟ, ପୁରା ଛୋଟ ବକ୍ସରେ ଆସିଛି, କିନ୍ତୁ ଏଇଟା ବହୁତ ୟୁଜଫୁଲ୍, ବହୁତ ୟୁଜଫୁଲ୍ ଜିନିଷଟେ। ପ୍ରାୟତଃ ସମସ୍ତଙ୍କ ଘରେ ଏଇଟା ଆଜିକାଲି ଆଭେଲେବୁଲ୍, ତଥାପି ମୋ ପାଖରେ ନଥିଲା ତ ମୁଁ ଅର୍ଡ଼ର କରିଛି। ଚାଲନ୍ତୁ ଦେଖିବା। ଏଇଟା ହେଉଛି ଆପଣମାନେ ଚା ବନେଇବା ପାଇଁକି କିମ୍ବା ଯେକୌଣସି ଛୋଲେ ବନେଇବା ପାଇଁକି ଏଇଟା ଏସ୍ପେସିଆଲି ମୁଁ ଆଣିଛି। ଚାଲନ୍ତୁ ଦେଖିବା। ଜାଣିପାରୁଥିବେ ଆପଣ, ପ୍ରଡ଼କ୍ଟଟା ପୁରା ଛୋଟ ଅଛି। ଆଉ କେମିତି ଖୋଲିବ ଦେଖିବା। ଏଇଟା ଦୁଇଟା ଅଛି ଖୋଲିବା ପାଇଁକି, ଦୁଇ ସାଇଡ଼ରୁ ଆପଣଙ୍କୁ ଖୋଲିବାକୁ ପଡ଼ିବ, ତାପରେ ଏ ବକ୍ସଟା ଓପନ୍ ହେଉଛି। ଏ ବକ୍ସରେ ଆପଣମାନେ ଚା ଗୁଣ୍ଡ ରଖିକି ଚା କରିପାରିବେ, କିମ୍ବା ଯଦି ଆପଣମାନେ ଗ୍ରୀନ୍ ଟି ପିଉଛନ୍ତି କି ଲେମନ୍ ଟି ପିଉଛନ୍ତି, ଯାହା ବି ଯେକୌଣସି ଜିନିଷ ଆପଣମାନେ ଏ ଭିତରେ ରଖିକି ଚା ବନେଇ ପାରିବେ। ମୁଁ କିନ୍ତୁ ଆଣିଛି ଏଇଟା ସ୍ପେଶାଲି ଛୋଲେ ବନେଇବା ପାଇଁକି, କାହିଁକି ନା ୟୁଟ୍ୟୁବରେ ବହୁତ ଭିଡ଼ିଓ ମୁଁ ଦେଖିଲି କି ଛୋଲେରେ ଚା ଗୁଣ୍ଡ ପକେଇକି ଚା ଗୁଣ୍ଡର ସେ ଯେଉଁ ପାଣିଟା ଅଛି ନା, ସେଇଟା ବହୁତ ବଢ଼ିଆ ଟେଷ୍ଟ ଦେବ ଆଉ କଲର୍ ବି ଦେବ ଛୋଲେ ପାଇଁ। ମୁଁ ସ୍ପେଶିଆଲି ସେଇଥିପାଇଁ ଏଇଟା ଆଣିଛି। ପ୍ରଡ଼କ୍ଟ ତ ବହୁତ ଠିକ୍ଠାକ୍ ଅଛି, ବାକି ଭଲ ଅଛି, ଗୁଡ୍ ପ୍ରଡ଼କ୍ଟ। ଚାଲନ୍ତୁ ଏବେ ଯିବା ନେକ୍ସଟ ପ୍ରଡ଼କ୍ଟ। ଓକେ, ସୋ ଏଇଟା ଆସିଛି ଥାର୍ଡ଼ ପ୍ରଡ଼କ୍ଟ। ଏଇଟା ଗୋଟେ ବଢ଼ିଆ କାମ ପାଇଁ ମୁଁ ଆଣିଛି। ଏଇଟା ଆକ୍ଚୁଆଲି ଗୋଟେ ସେନ୍ସର ଲାଇଟ୍ ଅଛି। ଏମିତିଆ ବହୁତ ସାରା ଜିନିଷ ମୁଁ ଫ୍ଲିପକାର୍ଟରେ ବି ଦେଖିଥିଲି ଆଉ ଆମାଜନରେ ବି ଦେଖିଥିଲି, କିନ୍ତୁ ମେସୋରେ ମୋତେ ଏଇଟାର ବହୁତ ବଢ଼ିଆ ଲାଗିଥିଲା କ୍ୱାଲିଟି। ଦେଖିପାରୁଥିବେ, ତିନିଟା ଲାଇଟ୍ ଅଛି, ତା ସହିତ ଏଇଠି ଅଛି ଅନ୍ ଅଫ୍ କରିବାର ବଟନ୍, ଆଉ ଏଇଟା ଗୋଟେ ଚାର୍ଜିଂ ପଏଣ୍ଟ ମଧ୍ୟ ଅଛି। USB କେବଲରେ ଆପଣମାନେ ଚାର୍ଜ କରିପାରିବେ। ସେନ୍ସର ଯେହେତୁ ଅଛି, ଲୋକ ଯେତେବେଳେ ଦେଖିବ ସେତେବେଳେ ଏଇଟା ଅନ୍ ହେଇଯିବ ଆପେ ଆପେ। ତ ଏଇଟା ମୁଁ ଠାକୁରଙ୍କ ଘରେ ଲଗେଇବା ପାଇଁକି ଆଣିଛି। ଆପଣମାନେ ୟା ଉପରେ ଫଟୋ ଦେଖିପାରିବେ କେମିତି ଠାକୁର ଘରେ ଲାଗି ସାରିଲା ପରେ ଲାଗିଛି। ତ ଏଇଠି ଆକ୍ଚୁଆଲି ତିନିଟା କଲର୍ ଆପଣମାନେ ଦେଖିପାରିବେ। ଏଇଟା ଗୋଟେ ୟେଲୋ ଅଛି, ଏଇଟା ଲାଇଟ୍ରେ ଜଣାପଡ଼ୁନଥିବ। ତାପରେ ବ୍ଲୁ କଲର୍ ଅଛି ଆଉ ତାପରେ ନର୍ମାଲ୍ କଲର୍ ଅଛି। ଅନ୍ଧାରରେ ହିଁ ଜଣାପଡ଼ିବ। ମୁଁ ଆପଣମାନଙ୍କୁ ଫଟୋ ସେୟାର କରିଦେବି, ଆପଣମାନେ ଦେଖିପାରିବେ ୟା ଉପରେ ଫଟୋରୁ। ତ ସେନ୍ସର କାମ କରେ ଏମିତି। ମୋତେ ଟିକେ ଡାଉଟ୍ ଲାଗିଲା, କାହିଁକି ନା ୟାର ଯେଉଁ ଡବା ଅଛି, ଏ ଡବାରେ ଆପଣମାନେ ଦେଖିପାରୁଥିବେ ଲେଖା ଅଛି, ଯଦି ଆପଣମାନେ ମେସୋରେ ୟାକୁ 5 ଷ୍ଟାର ରେଟିଂ ଦେଉଛନ୍ତି, ତାହେଲେ ଆପଣମାନଙ୍କୁ ଗିଫ୍ଟ ଭାଉଚର ମିଳିଯିବ 100 ରୁପିଜ୍। ମାନେ 100 ଟଙ୍କାର କ୍ୟାସବ୍ୟାକ୍ ପାଇଁକି ଆପଣମାନେ ଆପ୍ଲାଏ କରିପାରିବେ। ଥ୍ରୁ ହ୍ୱାଟ୍ସଆପ୍ ମେସେଜ୍ କରିପାରିବେ, 100 ଟଙ୍କା କ୍ୟାସବ୍ୟାକ୍ ହେଇଯିବ ଆପଣ ଯେଉଁଥିରେ ଯେଉଁ ସୋର୍ସ ଆକାଉଣ୍ଟରେ ପଇସା ଦେଇଥିବେ ସେ ଆକାଉଣ୍ଟକୁ। ମୋତେ ତ ଫାଷ୍ଟ ସେଇଥିପାଇଁ ଲାଗିଲା ଯେ ଏ ପ୍ରଡ଼କ୍ଟଟା ଖରାପ ପଡ଼ିବ। ମୁଁ 3 ଦିନ ୟାକୁ ରଖିଲି, ସେନ୍ସର କାମ କରୁଛି ନା ନାହିଁ ଦେଖିଲି। ହଁ, ୟାର ସାଇଡ଼୍ରେ ଦୁଇଟା କ୍ଲାମ୍ପ ଅଛି, ଆପଣମାନେ ଯେଉଁଠି ଚାହିଁବେ ପେଷ୍ଟ କରିପାରିବେ। କିନ୍ତୁ କାନ୍ଥରୁ ଯେତେବେଳେ ବାହାର କରୁଛନ୍ତି, ସେତେବେଳେ ଦେଖିକି ବାହାର କରିବା ପାଇଁ ପଡ଼ିବ, ଅଦରୱାଇଜ୍ କାନ୍ଥ ଖରାପ ହେବ। କିନ୍ତୁ ଏଇଟା ବହୁତ ପୋର୍ଟେବୁଲ୍, ବହୁତ ଭଲ ଜିନିଷ। ଆପଣମାନେ ଯଦି ରେଣ୍ଟରେ ରହୁଛନ୍ତି କିମ୍ବା ତାହେଲେ ୟାକୁ ବାହାର କରିକି ଆପଣ ଯେଉଁଠିକି ବି ନେଇପାରିବେ। ତ ମୋତେ ବହୁତ ବଢ଼ିଆ ଲାଗିଲା ପ୍ରଡ଼କ୍ଟଟା, ଆଉ ଯେତିକି ପ୍ରାଇସ୍ ଅଛି ସେଇ ପ୍ରାଇସ୍ ଅନୁସାରେ ମଧ୍ୟ ବହୁତ ଭଲ ଜିନିଷଟେ। ସବୁ ଜିନିଷର ସ୍କ୍ରିନସଟ୍, କେତେ ଟଙ୍କା, ସବୁ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖାଯିବ। ତ 100 ରୁପିଜ୍ର କ୍ୟାସବ୍ୟାକ୍ ନୁହେଁ, ଆକ୍ଚୁଆଲି ଭଲ ଜିନିଷ ଅଛି। ଚାଲନ୍ତୁ, ଏବେ ଯିବା ନେକ୍ସଟ ପ୍ରଡ଼କ୍ଟକୁ। ତ ଏଇଟା ଆସିଛି ଗୋଟେ ପାର୍ସଲ୍, ଯେଉଁଟାକି ଡ୍ରେସ୍ ମୋର। ଆପଣମାନେ ତ ମୋତେ ଦେଖିକି ଜାଣିପାରୁଥିବେ ମୁଁ ହେଲ୍ଦି ଅଛି। ତ ମେସୋରେ ଆକ୍ଚୁଆଲି ଡ୍ରେସ୍ ଗୁଡ଼ାକ ବହୁତ କମ୍ ଟଙ୍କା ଅଛି ଆଉ ଭଲ କ୍ୱାଲିଟିର ବି ଅଛି। ମୋ ବଡ଼ ଭଉଣୀକୁ ଡ୍ରେସ୍ ଗୁଡ଼ା ଯେତେବେଳେ ସିଏ ଧର କିଛି ଅର୍ଡ଼ର କରୁଛି କିମ୍ବା ମୋ ମାମା ବି, ସେମାନଙ୍କ ସାଇଜ୍ର ଡ୍ରେସ୍ ବହୁତ ସହଜରେ ମିଳିଯାଉଛି ଆଉ ଭଲ କ୍ୱାଲିଟି ବି ତାଙ୍କୁ ମିଳିଯାଉଛି। ହେଲେ ମୋ ସାଇଜ୍ର ଡ୍ରେସ୍ ମିଳିବା ବଡ଼ କଷ୍ଟ। ମୁଁ ସେଇଥିପାଇଁ କି ବାଛି ବାଛିକି ମେସୋରୁ କିଛିଟା ଜିନିଷ ଅର୍ଡ଼ର କରିଛି, କିଛିଟା ଡ୍ରେସ୍ ଅର୍ଡ଼ର କରିଛି। ସେସବୁ ବି ମୁଁ ଆପଣମାନଙ୍କୁ ଦେଖେଇବି, ଠିକ୍ଠାକ୍ ସାଇଜ୍ ହେଉଛି ନା ନାହିଁ। ମୁଁ ତ ୟୁଜୁଆଲି XXL କିମ୍ବା କିଛିଟା ବ୍ରାଣ୍ଡରେ XXXL ବି ପିନ୍ଧିଥାଏ। ଦୁଇଟା ଡ୍ରେସ୍ ଅଛି, ଦୁଇଟା କୁର୍ତ୍ତୀ ଅଛି। ଦୁଇଟା କୁର୍ତ୍ତୀ, କଟନ୍ କୁର୍ତ୍ତୀ, ବହୁତ କମ୍ ଟଙ୍କାରେ ମୋତେ ମିଳିଛି। ଆପଣମାନଙ୍କୁ ମୁଁ ଟ୍ରାଏ କରିକି ଦେଖେଇବି। ଆକ୍ଚୁଆଲି କଟନ୍ ନୁହେଁ, ଏଇଟା ଟିକେ ମିକ୍ସ ମ୍ୟାଟେରିଆଲ୍ ଅଛି, ସାଟିନ୍ କପଡ଼ା ବି ନୁହେଁ। ମୁଁ ଏକ୍ଜାକ୍ଟଲି କହିପାରୁନି, କିନ୍ତୁ କଟନ୍ ତ ନୁହେଁ। ଏଇଟା ବି ସେମ୍ ଟାଇପ୍ର ଅଛି। ତ ଏଗୁଡ଼ାକ ସବୁ ମୁଁ ମେଜର୍ କରିକି ଆପଣମାନଙ୍କୁ ଦେଖେଇବି। ଦୁଇଟାରୁ ଗୋଟେ ପିନ୍ଧିଛି, ଜାଣିପାରୁଥିବେ। ଏଇଟା ଟିକେ ଟାଇଟ୍ ଲାଗୁଛି, ଠିକ୍ ଅଛି। ଏଇଟା ଆପଣମାନେ ବର୍ଷା ଦିନେ ପିନ୍ଧିପାରିବେ ଆରାମରେ। ଏଇଟା ମୋତେ ଦେଖିବା ପାଇଁକି ଏତେ ଖାସ୍ ଲାଗୁନଥିଲା, କିନ୍ତୁ ପିନ୍ଧିବା ପାଇଁକି ମୋତେ ଏଇଟା ବଢ଼ିଆ ଲାଗୁଛି। ଆପଣମାନେ ଘରେ ୟାକୁ ଆରାମରେ ପିନ୍ଧିପାରିବେ, ପିନ୍ଧିକି କିଛି କାମ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ମୋତେ ଡ୍ରେସ୍ଟା ବଢ଼ିଆ ଲାଗିଲା। ତ ଏଇଟା ବି ଗୋଟେ ଡ୍ରେସ୍। ଏଇ ଡ୍ରେସ୍ଟା କିନ୍ତୁ ମୋତେ ହେଇଯିବ, ମୁଁ ଜାଣିଛି। ଗୋଟେ କୋଟ୍ ସେଟ୍ ଥିଲା ଏଇଟା। ଏମିତି ଆପଣମାନେ ଏଟାକୁ ଅଫିସ୍ ପିନ୍ଧିକି ଯାଇପାରିବେ କିମ୍ବା କେଉଁଠି ଆଉଟିଂ ପାଇଁ ବି ଯାଇପାରିବେ। ଫ୍ରାଇଡ଼େରେ ଅଫିସ୍ ପିନ୍ଧିକି ଯାଇପାରିବେ, ଅଲଗା ଡେରେ ନୁହେଁ। ତ ଚାଲନ୍ତୁ ଦେଖିବା ଏଇଟା କେମିତି କ'ଣ ଅଛି। ପ୍ୟାଣ୍ଟ ସାର୍ଟ ଦୁଇଟାର ସେଟ୍ ଅଛି। ବଢ଼ିଆ କ୍ୱାଲିଟି ଅଛି। କପଡ଼ା ଛୁଇଁକି ମୋତେ ବହୁତ ବଢ଼ିଆ ଲାଗୁଛି ଆକ୍ଚୁଆଲି। ଦେଖିପାରୁଛନ୍ତି ନା, କଲର୍ଟା ବଢ଼ିଆ ଲାଗୁନି? ଆଉ ପିନ୍ଧିଲେ ବି ବଢ଼ିଆ ଲାଗିବ। ଏଇଟା ତ ଗୋଟେ ଅଛି କୁର୍ତ୍ତୀଟା, ତା ସହିତ ପ୍ୟାଣ୍ଟ ମିଳିଯିବ ଆପଣମାନଙ୍କୁ। ଏଇଟା ଯେହେତୁ ଷ୍ଟ୍ରେଚେବୁଲ୍ ଅଛି, ଇଲାଷ୍ଟିକ୍ ଅଛି, ତା ସହିତ ଟାଇଟ୍ କରିବା ପାଇଁକି ଫିତା ଅଛି, ତ ଆକ୍ଚୁଆଲି ବଢ଼ିଆ ଜିନିଷ। ଆଉ ପ୍ୟାଣ୍ଟଟା ପୁରା ଏମିତି ଅଛି। ପିନ୍ଧିକି ଆପଣମାନଙ୍କୁ ଦେଖାଉଛି କେମିତି ଦେଖାଯାଉଛି। ଏଇଟା ମୋର ଫାଷ୍ଟ କୋଅର୍ଡ ସେଟ୍। ବଢ଼ିଆ ଅଛି। ପେଟଟା ଟିକେ କମେଇବା ପାଇଁ ପଡ଼ିବ, ନହେଲେ ସବୁ ଡ୍ରେସ୍ ଟାଇଟ୍ ହେଲାଣି। ୟା ଉପରକୁ ଡ୍ରେସ୍ ଆଉ ମେସୋରେ ନାହିଁ। ଲାଷ୍ଟ ସାଇଜ୍ ଅର୍ଡ଼ର କରିଛି, ଆଉ ହେବନି ନା। ତ ପ୍ୟାଣ୍ଟର କ୍ୱାଲିଟି ବଢ଼ିଆ ଅଛି, ଆପଣମାନେ ଆରାମରେ ବସିପାରିବେ ପ୍ୟାଣ୍ଟରେ। ଏତିକି ସାରା ଡ୍ରେସ୍ ମୁଁ ଟ୍ରାଏ କରିସାରିଲିଣି। ଚାଲନ୍ତୁ ଦେଖିବା ଆଉ କ'ଣ ରହିଲା ଟ୍ରାଏ କରିବା ପାଇଁ। ଏଇଟା ଆଉ ଗୋଟେ ଡ୍ରେସ୍, ହ୍ୱାଇଟ୍ କଲର୍ର ଡ୍ରେସ୍ ମୁଁ ଆଣିଛି। ଏଇଟା ରିପବ୍ଲିକ୍ ଡେରେ ପିନ୍ଧିବା ପାଇଁକି। ଚାଲନ୍ତୁ ଦେଖିବା କେମିତି ଦେଖାହେବ ଡ୍ରେସ୍ଟା। ଏଇ ଯେଉଁ ଆକୁ ନୂଆ ପାର୍ସଲ ଚିରିବାର ଯେଉଁ ମଜା, ତା ମଜାଟା ପୁରା ଅଲଗା ପ୍ରକାର ନା, ବଢ଼ିଆ ଲାଗେ ମୋତେ। ପୁରା ବହୁତ ସ୍ପିଡ଼ ସ୍ପିଡ଼ ସବୁ ଚିରିକି ଦେଖିବା ପାଇଁ କ'ଣ ଅଛି। ଏମିତି କିଛି ଅଛି ଡ୍ରେସ୍ଟା ଉପରୁ। ଡ୍ରେସ୍ଟାର ଏଇଠି ନେକ୍ ଡିଜାଇନଟା ବଢ଼ିଆ ହେଇଛି। ହାତର ଡିଜାଇନ ବି ବହୁତ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ହେଇଛି ଡିଜାଇନ। ଆଉ ଏଇଟା ପିଓର କଟନ୍, ପକେଟ୍ ନାହିଁ କିଛି। ହ୍ୱାଇଟ୍ କଲର୍ର କୁର୍ତ୍ତୀଟେ ଅଛି, ପ୍ଲେନ୍ କୁର୍ତ୍ତୀ, ବଢ଼ିଆ ଲାଗିବ। ଅଫିସ୍ ପିନ୍ଧିକି ଯାଆନ୍ତୁ କିମ୍ବା ଖରା ଦିନେ ସ୍ପେସିଆଲି, ଏବେ ତ ଖରା ଦିନ ଆସିଲାଣି, ସମରରେ ଆପଣମାନେ ଏଟାକୁ ପିନ୍ଧିପାରିବେ, ତା ପାଇଁ ତ ପରଫେକ୍ଟ ଅଛି। ଚାଲନ୍ତୁ ପିନ୍ଧିକି ଆପଣମାନଙ୍କୁ ଦେଖାଉଛି କେମିତି ଦେଖାଯାଉଛି। ଏମିତି କିଛି ଦେଖାଯାଉଛି ଡ୍ରେସ୍ଟା, ପୁରା ପକେଟ୍ କିଛି ନାହିଁ, ବହୁତ ସୁନ୍ଦର ହେଇଛି। ଏଇଟା ହେଉଛି ଆଉ ଗୋଟେ ପ୍ରଡକ୍ଟ, ରିପବ୍ଲିକ୍ ଡେ ପାଇଁକି ଆଣିଛି। ଯେତେବେଳେ ଗୋଟେ ଓଢ଼ଣୀ ନ ଆଣିଲେ କେମିତି ହେବ? ଏଇଟା ପୁରା ଓନିର ଅଛି, କଟନ୍ ହିଁ ଅଛି, ନର୍ମାଲ୍ ଅଛି ୟୁଜୁଆଲି। ୟାକୁ କିନ୍ତୁ ଆପଣମାନେ ସ୍କୁଲ ପିଲାମାନଙ୍କ ପାଇଁ ବ୍ୟବହାର କରିପାରିବେ, କାହାକୁ ନିଜ ପିଲାମାନଙ୍କୁ ସଜେଇବା ପାଇଁକି ବ୍ୟବହାର କରିପାରିବେ। କମ୍ ଟଙ୍କାରେ ଭଲ କ୍ୱାଲିଟି ଆପଣମାନଙ୍କୁ ମିଳିଯିବ। କିନ୍ତୁ ଏଇଠି ଏଗୁଡ଼ାକ ସିଲେଇ ହେଇନି, ସିଲେଇ କରିକି ତାପରେ ବ୍ୟବହାର କରିବାକୁ ପଡ଼ିବ। ଚାଲନ୍ତୁ ଏବେ ଯିବା ନେକ୍ସଟ ପ୍ରଡ଼କ୍ଟ ଦେଖିବା। ଏଇଟା ଟିକେ ମୋତେ ଭଲ ଲାଗିଲା ନାହିଁ, ସାଟିସ୍ଫାକ୍ଟୋରି ଲାଗିଲାନି, କିନ୍ତୁ ଠିକ୍ ଅଛି। କମ୍ ପ୍ରାଇସ୍ରେ ଯେତିକି ପ୍ରାଇସ୍ ପେ କରୁଛୁ, ସେ ଅନୁସାରେ ତ ପରଫେକ୍ଟ ଅଛି। ଏଇଟା ଗୋଟେ ଡ୍ରେସ୍। ଏ ଡ୍ରେସ୍ଟା ମୁଁ ମେସୋରେ ବି ଦେଖିଥିଲି, ମିନ୍ତ୍ରାରେ ବି ଦେଖିଥିଲି, କିନ୍ତୁ ଆଣିଲି ମୁଁ ମେସୋରୁ। ସମସ୍ତେ କହୁଛନ୍ତି ଯେ ମେସୋରେ ଆଉ ମିନ୍ତ୍ରାରେ ଡିଫରେନ୍ସ ଏଇଆ ଯେ ମିନ୍ତ୍ରାରେ ଆପଣଙ୍କୁ କ୍ୱାଲିଟି ଭଲ ମିଳିବ। କିଛିଟା ଜାଗାରେ ଠିକ୍ ବି। ମୁଁ ମୋର ପ୍ରି ୱେଡ଼ିଂ ଭିଡ଼ିଓରେ ଯେଉଁ ଡ୍ରେସ୍ ଗୁଡ଼ାକ ପିନ୍ଧିଛି, ସେଗୁଡ଼ାକ ସବୁ ମୁଁ ମିନ୍ତ୍ରାରୁ ଆଣିଥିଲି। କ୍ୱାଲିଟି ତ ବହୁତ ବଢ଼ିଆ ପଡ଼ିଲା, କିନ୍ତୁ ତାର ଠିକ୍ ବର୍ଷେ ପରେ ସେଗୁଡ଼ାକ ମେସୋକୁ ବି ପଳେଇ ଆସିଲା। 1500 1800 ଟଙ୍କା ଦେଇକି ଯେଉଁ ଡ୍ରେସ୍ ମୁଁ ମିନ୍ତ୍ରାରୁ କିଣିଛି, 300 400 ଟଙ୍କାରେ ସେଗୁଡ଼ାକ ମେସୋରେ ମିଳୁଛି। ମୋତେ ତ ବହୁତ ମନ ଦୁଃଖ ହେଇଥିଲା। ଆପଣମାନଙ୍କୁ ଯଦି ମୋର ୱେଡ଼ିଂ ଭିଡ଼ିଓ କି ପ୍ରି ୱେଡ଼ିଂ ଭିଡ଼ିଓ ଫଟୋ ଦେଖିବାର ଥିବ ନା, ମୋତେ କମେଣ୍ଟରେ ଜଣାଇବେ। ମୋତେ ବହୁତ ବଢ଼ିଆ ଲାଗେ ସେୟାର କରିବା ପାଇଁକି ଏସବୁ ବାହାଘରର ଫଟୋ, ମେମୋରି। ଚାଲନ୍ତୁ, ଡ୍ରେସ୍ଟା ଅଛି ଏମିତି କିଛି ବଢ଼ିଆ ପ୍ରିଣ୍ଟ ଅଛି ନା? ଅନବକ୍ସିଂ କରି ଦେଖିବା କେମିତି ଦେଖାଯାଉଛି। ଓକେ, ବଢ଼ିଆ ଡ୍ରେସ୍ଟା। ମୋତେ ସବୁଠୁ ବଢ଼ିଆ ଲାଗିଲା ଆକ୍ଚୁଆଲି ଏ ଡ୍ରେସ୍ଟା। ଖାଲି ଏଇଟା ପିନ୍ଧିଲା ବେଳେ ହେବା ଦରକାର। ଏମ୍ବ୍ରଏଡ଼ରୀ ଡିଜାଇନ୍ ବହୁତ ସୁନ୍ଦର ହେଇଛି, ଆଉ ତା ସହିତ ହାତର ଏଇ ଯେଉଁ ଡିଜାଇନଟା ଆପଣମାନେ ଦେଖୁଛନ୍ତି ନା, ସୋ ସୋ ପ୍ରିଟି, ବଢ଼ିଆ ଲାଗୁଛି ଆକ୍ଚୁଆଲି। ସାଇଡ଼୍ରେ ବି ଏମିତି ଡିଜାଇନ୍ ମିଳିଯିବ, ଆଉ ଏଣ୍ଡରେ ଆପଣମାନଙ୍କୁ କୁର୍ତ୍ତୀର ଏଣ୍ଡରେ ଏମିତି କିଛି ଡିଜାଇନ୍ ଦେଖିବାକୁ ମିଳିବ। ମୋତେ ତ ବହୁତ ସୁନ୍ଦର ଲାଗୁଛି ଡ୍ରେସ୍ଟା। ଜଲ୍ଦି ଜଲ୍ଦି ଟ୍ରାଏ କରିକି ଦେଖିବା ହେଲା। ଚାଲନ୍ତୁ, ଏଇଟା ସବୁଠୁ ବଢ଼ିଆ ହେଇଛି, ହଁ ନା? ଯେମିତି ସୁନ୍ଦର ଦେଖାଯାଉଥିଲା, ସେମିତି ସୁନ୍ଦର ଦେଖା ବି ଯାଉଛି ପିନ୍ଧିଦେଲେ। ପୁରା ଭ୍ୟୁ ଆପଣମାନଙ୍କୁ ଆସୁଛି ନା ନାଇଁ? ଏ ସାଇଡ଼୍ଟା ତଳେ ବହୁତ ସୁନ୍ଦର ଲାଗୁଛି, ଆଉ ଡିଜାଇନ୍ ବହୁତ ବଢ଼ିଆ ହେଇଛି। ଡ୍ରେସ୍ ଦେଖିଲେ ନା? ସବୁ ଡ୍ରେସ୍ ସରିଗଲା ଯେତିକି ଅର୍ଡ଼ର କରିଥିଲି। ଏବେ ଅଲଗା ପ୍ରଡ଼କ୍ଟ ଦେଖିବା। ଏଇ ଜିନିଷଟା ମୁଁ ଆଣିଛି ଆମାଜନରୁ। ଏଇ ଗୋଟେ ହିଁ ଜିନିଷ ମୁଁ ମେସୋରୁ ଆଣିନି। ଚାଲନ୍ତୁ ଦେଖିବା। ମେସୋରେ ଏଇ ଅପମ ପ୍ୟାନ୍ ଆପଣମାନଙ୍କୁ ମିଳିଯିବ, କିନ୍ତୁ ତାର ହ୍ୟାଣ୍ଡେଲ୍ ନଥିଲା ମେସୋରେ ଯେଉଁଗୁଡ଼ାକ ଥିଲା। ଏମିତି କିଛି ଅଛି। ଆମାଜନରେ ବି ବହୁତ କମ୍ ଟଙ୍କାରେ ମୁଁ ଏଇ ଜିନିଷଟା କିଣିଛି। ସବୁର ଲିଙ୍କ୍ ଆପଣମାନଙ୍କୁ କମେଣ୍ଟ ବକ୍ସରେ, ସରି, ଡିସ୍କ୍ରିପ୍ସନ୍ରେ ମିଳିଯିବ। କୁଆଡ଼ୁ ଖୋଲା ହେବ ଏଇଟା? ହଁ, ତ ଖୋଲିଗଲା। ଏଥିରେ ଗୋଟେ ୱାରେଣ୍ଟି କାର୍ଡ଼ ଅଛି, ଫିଲ୍ କରିକି ଆପଣମାନେ ୱାରେଣ୍ଟି ପାଇପାରିବେ। ତା ସହିତ ଏଥିରେ ଗୋଟେ ସ୍ପାଚୁଲା ଦେଇଛି ଅପମକୁ ଓଲଟେଇବା ପାଇଁକି, ଦେଖିପାରୁଥିବେ। ଆଉ ଗୋଟେ ବ୍ରସ୍ ଦେଇଛି କ୍ଲିନ୍ କରିବା ପାଇଁ। ନବ୍ ଅଛି, ଏଇ କଭରର ନବ୍। କଭର ନବ୍ ଆପଣ ନିଜେ ସେଟ୍ କରିବାକୁ ପଡ଼ିବ, ନିଜେ ସେଟ୍ କରିବେ। ତାପରେ ଏଇଟା ଅଛି ପ୍ୟାନ୍। ଟୋଟାଲ୍ 12ଟା ଅପମ ଆଟ୍ ଏ ଟାଇମ୍ ଆପଣ ବାହାର କରିପାରିବେ। ମୁଁ ଏଇଟାକୁ ପକୁଡ଼ି କରିବା ପାଇଁ ବ୍ୟବହାର କରିବି। ଏୟାର ଫ୍ରାୟରରେ ପକୁଡ଼ି ଗୁଡ଼ାକ ବିଲକୁଲ ବି ଭଲ ଲାଗୁନି, ଆଉ ଏମିତିରେ ତେଲରେ ଡିପ୍ ଫ୍ରାଏ କଲେ ହଜବ୍ୟାଣ୍ଡ ଖାଉନାହାନ୍ତି। ଲଞ୍ଚ ବକ୍ସ ଭିଡ଼ିଓ ଆପଣମାନେ ଦେଖୁଥିବେ, ସେଇ ବାଇଗଣ କୋବି ଖାଇ ଖାଇକି ପୁରା ଦିନ ଗଲାଣି। ଶୀତ ଦିନ ଏବେ, ଖରା ଦିନରେ ଅଲଗା ଅଲଗା ପ୍ରକାର ଜିନିଷ ସବୁ ହେବ। ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଆପଣମାନଙ୍କୁ ଲଞ୍ଚ ବକ୍ସର ଭିଡ଼ିଓ ସବୁ ଦେଖିବାର ଅଛି। ମୁଁ ମୋ ହଜବ୍ୟାଣ୍ଡଙ୍କ ପାଇଁକି ଜଲ୍ଦିରେ ପୁରା କମ୍ ସମୟରେ ଆଉ ଅଳ୍ପ ଜିନିଷରେ କେମିତି ଲଞ୍ଚ ବକ୍ସ ଭିଡ଼ିଓ ପ୍ରିପେୟାର କରୁଛି, ସେଗୁଡ଼ାକ ହିଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଡେଲି ବ୍ଲଗ୍ ଚ୍ୟାନେଲ୍ ଯଦି ଆପଣମାନଙ୍କୁ ଦେଖିବାର ଅଛି, ଏମିତି ଅନବକ୍ସିଂର ହେଲା କିମ୍ବା କୌଣସି ଜାଗାକୁ ଭିଜିଟିଂ କରିବା ପାଇଁ ମୁଁ ଯାଉଛି ସେଇ ଜିନିଷ ହେଲା, କିମ୍ବା ହଜବ୍ୟାଣ୍ଡଙ୍କର ଲଞ୍ଚ ବକ୍ସ ମୁଁ ଡେଲି କେମିତି ବନାଉଛି ସେମିତି ବ୍ଲଗ୍ ବି ହେଲା, ଯାହା ଆପଣମାନଙ୍କୁ ଦେଖିବାର ଅଛି ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ତ ଅପମ ପ୍ୟାନ୍ଟି ପଛରୁ କିଛି ଏମିତି ଅଛି, ଆଗରୁ କିଛି ଏମିତି ଅଛି, ଘୋଡ଼େଇବା ପାଇଁକି ଅଛି। ଆଉ ଏଇ ଯେଉଁ ତାର ଅଛି ନା ହ୍ୟାଣ୍ଡେଲ୍, ଏଗୁଡ଼ାକ ବିଲକୁଲ ବି ଗରମ ହେବନି। ତ ସେଥିପାଇଁ ମୋତେ ପ୍ୟାନ୍ଟା ବହୁତ ବଢ଼ିଆ ଲାଗିଲା। ହାଲକା ଅଛି, କିନ୍ତୁ କାମ ତ ମୋର ବହୁତ ବଢ଼ିଆ ହେବ। ଅଏଲ୍ ଡିଷ୍ଟ୍ରିବ୍ୟୁଟ୍ ବହୁତ ଭଲସେ ହେଇପାରିବ। ସ୍ପେସିୟସ୍ ଅଛି, ୱାଇଡ଼୍ ଅଛି, ପାଖରୁ ଦେଖି ନିଅନ୍ତୁ। ଆଟ୍ ଏ ଟାଇମ୍ 12ଟା ଅପମ ବାହାର କରିହେବ। ଏଥିରେ ମୁଁ ନଡ଼ିଆ ବରା ଆଉ ପକୁଡ଼ି କରିବି। ଚାଲନ୍ତୁ ଯିବା ନେକ୍ସଟ ପ୍ରଡ଼କ୍ଟ ଦେଖିବା। ହେଉଛି ମେସୋରୁ ଆସିଥିବା ଗୋଟେ ପ୍ରଡ଼କ୍ଟ, ଯେଉଁଟାକି ଆମକୁ ଶୀତ ଦିନେ ସବୁଠୁ ବେଶୀ ଦରକାର ଥିଲା। ଶୀତ ଦିନ ସରିଗଲା ପରେ କିନ୍ତୁ ଡେଲିଭର ହେଲା। ଏଇଟା ମୋତେ ବହୁତ ଦିନ ଲେଟ୍ରେ ଡେଲିଭର ହେଇଛି, ପାଖାପାଖି 8 ଦିନ ପରେ। ଏଇ ଜାଗାରେ ମୁଁ ଯେଉଁଠି ଅଛି ଖଣ୍ଡଗିରିରେ, 5 ଦିନ ଭିତରେ ଡେଲିଭର ହେଇଯାଏ। ତ ଏଇଟା ଗୋଟେ ଅଛି ମ୍ୟାଟ୍। ଆପଣ ଏଇଟାକୁ ଏମିତି ସାଙ୍ଗରେ ଧରିକି ନେଇପାରିବେ। ବାଇକ୍ରେ ଯଦି ଯାଉଛନ୍ତି, କାର୍ରେ ଯାଉଛନ୍ତି, ସ୍କୁଟିରେ ଯାଉଛନ୍ତି, ଆରାମରେ ୟାକୁ ଆପଣ ନେଇପାରିବେ। ଖୋଲିକି ଦେଖିବା କେମିତି ଅଛି। ଓକେ, ଏତିକି ଛୋଟ ଅଛି, ଏତିକି ଛୋଟଟେ, ଆକ୍ଚୁଆଲି ବହୁତ ବଢ଼ିଆ ଅଛି। ତାକୁ ଆପଣମାନେ ଯୁଆଡ଼େ ଚାହିଁବେ ସିଆଡ଼େ ନେଇପାରିବେ। ପୁରା ଛୋଟଟେ, ପିକନିକ୍ ପାଇଁକି ଏଇଟା ବେଷ୍ଟ। ତାକୁ ଖୋଲିକି ଆପଣମାନେ ବସିପାରିବେ ଯେଉଁଠି ଦରକାର ସେଇଠି। ବାସ୍, ଏମିତି ଓପନ୍ ହେବ। ଆଉ ବାପରେ, ଏ ତ ବହୁତ ବଡ଼ ଅଛି, ବହୁତ ବଡ଼ ଅଛି ଆକ୍ଚୁଆଲି। ଆରାମରେ ଆପଣମାନେ ଆକୁ ବ୍ୟବହାର କରିପାରିବେ। ଚାଲନ୍ତୁ, ଆକୁ ପୁରା ବିଛେଇକି ଦେଖିବା କେମିତି ଦେଖାଯାଉଛି। ଓକେ, ଏଇଥିରେ ଆରାମରେ ଚାରିଜଣ ଲୋକ ବସିପାରିବେ ଆଉ 2 ଜଣ ଲୋକ ନର୍ମାଲି ଶୋଇ ବି ପାରିବେ। ଫାଇନାଲି ସବୁ ପ୍ରଡ଼କ୍ଟ ସରିଗଲା। ସବୁ ଅନବକ୍ସିଂ କରିକି ଆପଣମାନଙ୍କ ସହିତ ସେୟାର କଲି। କେଉଁ ପ୍ରଡ଼କ୍ଟ ଆପଣମାନଙ୍କୁ ଆ ଭିତରୁ ସବୁଠୁ ଭଲ ଲାଗିଛି, ମୋତେ କମେଣ୍ଟରେ ନିହାତି ଜଣେଇବେ। ଆଉ ହଁ, ଯଦି ଡେଲି ବ୍ଲଗ୍ ଆପଣଙ୍କୁ ଦେଖିବାର ଅଛି, ସେଇଟା ବି ମୋତେ କମେଣ୍ଟରେ ଜଣେଇବେ। ଆଉ କମ୍ୟୁନିଟି ପୋଷ୍ଟରେ ମୁଁ ପୋଷ୍ଟ ମଧ୍ୟ କରିଥିଲି ଗୋଟେ, ଆପଣଙ୍କୁ ଆକ୍ଚୁଆଲି ଦରକାର ଅଛି କି ନାହିଁ, ନା ଆମେ ୱିୟର୍ଡ ଫୁଡ଼୍ କମ୍ବିନେସନ୍ ଟ୍ରାଏ କରିବା, କେଉଁ ବିଷୟରେ ବ୍ଲଗ୍ ଆଣିବା, ମୋତେ ସେଇଟା ନିହାତି ଜଣେଇବେ। ଆଉ ଥରେ ପୁଣି ଆପଣମାନଙ୍କ ସହିତ ଦେଖା ହେବ ସୋମବାର ଠାରୁ ହଜବେଣ୍ଡଙ୍କର ନୂଆ ଲଞ୍ଚ ବକ୍ସ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ବାଏ ବାଏ। ସବସ୍କ୍ରାଇବ୍ କରିବେ, ଭୁଲିବେନି।